ଏବେ ଆସିଲା ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ଫେବୃଆରୀ 14ରେ ସିଏଚ୍ଏସ୍ସି ବୋର୍ଡ଼ ଏକ୍ଜାମ୍। ପାଖାପାଖି ବହୁତ କଲେଜରେ ତ ସେକେଣ୍ଡ ଇଣ୍ଟରନାଲ ସରିବଣି। ୟାର ଭିତରେ ଷ୍ଟୁଡେଣ୍ଟସ୍ ମାନଙ୍କ ମନରେ ଗୋଟିଏ ପ୍ରଶ୍ନ, ଯଦି ଆମେ ଗୋଟେ ସବଜେକ୍ଟରେ ସିଏଚ୍ଏସ୍ସି ବୋର୍ଡ଼ ଏକ୍ଜାମରେ ଫେଲ୍ ହେଇଯାଉ ବା ଯଦି ଆମେ ଦୁଇଟି ସବଜେକ୍ଟରେ ଫେଲ୍ ହେଇଯାଉ, ତ ଆମେ କିଭଳି ପାସ୍ କରିବୁ? ଏମିତିକି ଆମେ ରେଗୁଲାର ପିଲାମାନଙ୍କ ସହିତ ପଢ଼ିପାରିବୁ ତ? ଯେଉଁ ବର୍ଷ ଏକ୍ଜାମ୍ ଦେଇଥିଲୁ ସେଇ ବର୍ଷ ଏକ୍ଜାମରେ ପାସ୍ କରିବୁ? ଏ ନେଇ ଇମ୍ପୋର୍ଟାଣ୍ଟ ଅପଡେଟ୍ ଜାଣିବା। ତାର ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଭିଜିଟ୍ କରିଥାନ୍ତି, ତାହେଲେ ଏବେ ହିଁ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ସେମାନଙ୍କ ପାଖରେ ମଧ୍ୟ ଏହିପରି ଇମ୍ପୋର୍ଟାଣ୍ଟ ଅପଡେଟ୍ଟି ପହଞ୍ଚି ପାରିବ, ଯାହାଦ୍ୱାରା କି ଯଦି ସେମାନେ +2 ଏକ୍ଜାମରେ ଫେଲ୍ ହେଉଥାନ୍ତି, ସେମାନେ ମଧ୍ୟ ପାସ୍ କରିପାରିବେ। ତ ଦେଖନ୍ତୁ, ଫେବୃଆରୀ 14 ତାରିଖରୁ ତୁମର ସିଏଚ୍ଏସ୍ସି ବୋର୍ଡ଼ ଏକ୍ଜାମ ଅର୍ଥାତ୍ +2 ବୋର୍ଡ଼ ଏକ୍ଜାମ ଆରମ୍ଭ ହୋଇଯାଉଛି। ଏପ୍ରିଲ ଲାଷ୍ଟ କିମ୍ବା ମେ ଫାଷ୍ଟ ସୁଦ୍ଧା +2ର ଆର୍ଟ୍ସ, ସାଇନ୍ସ, କମର୍ସ ଷ୍ଟୁଡେଣ୍ଟସ୍ ମାନଙ୍କର ରେଜଲ୍ଟ ବାହାରିଯିବ। ତ ଯଦି ଆମେ ଦେଖିବା +2 ବୋର୍ଡ଼ ଏକ୍ଜାମରେ କେତେ ମାର୍କ ରଖିଲେ ପାସ୍, ଯଦି ଆପଣମାନେ 210 ମାର୍କରୁ ଗୋଟିଏ ମାର୍କ କମ୍ ରଖିବେ, ତାହେଲେ ଆପଣମାନେ +2 ବୋର୍ଡ଼ ଏକ୍ଜାମରେ ଫେଲ୍ ହୋଇଯିବେ। ସୋ ପାସ୍ ମାର୍କ ହେଉଛି 210 ମାର୍କ। ତ ଏବେ ଆମେ ଜାଣିବା କି +2 ବୋର୍ଡ଼ ଏକ୍ଜାମରେ ଯଦି ଆମେ ଗୋଟେ ସବଜେକ୍ଟରେ ଫେଲ୍ ହେଇଯାଉଛେ, ତ କିଭଳି ଆମେ ସେଇ ରେଗୁଲାର ପିଲାମାନଙ୍କ ସହିତ ପଢ଼ିପାରିବା ବା ସେଇ ବର୍ଷ କିଭଳି ଆମେ ଏକ୍ଜାମ ଦେଇ ପାସ୍ କରିପାରିବା। ତ ଦେଖନ୍ତୁ, +2 ବୋର୍ଡ଼ ଏକ୍ଜାମରେ ରେଜଲ୍ଟ ପ୍ରକାଶ ପାଇସାରିଲା ପରେ ଯଦି ଆପଣମାନେ ଜାଣିଲେ କି ଆପଣମାନେ ଗୋଟିଏ ସବଜେକ୍ଟରେ ଫେଲ୍ ହେଉଛନ୍ତି, ତାହେଲେ ତୁମେ ଇନଷ୍ଟାଣ୍ଟ ଏକ୍ଜାମ ଦେଇ ପାସ୍ କରିପାରିବ ନା କିଭଳି? ରେଜଲ୍ଟ ବାହାରିବା 8ରୁ 10 ଦିନ ଭିତରେ ତୁମର ଇନଷ୍ଟାଣ୍ଟ ଏକ୍ଜାମ ପାଇଁ ଫର୍ମ ଫିଲ୍ଅପ୍ର ଡେଟ୍ ଆସିଯିବ। ତ ଆପଣମାନେ ଯେଉଁ ସବଜେକ୍ଟରେ ଫେଲ୍ ହେଉଛନ୍ତି, ତ ସେଇ ସବଜେକ୍ଟରେ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ କରିବାର 10ରୁ 15 ଦିନ ଭିତରେ ତୁମର ଏକ୍ଜାମ ହେଇଯିବ। ତାପରେ ରେଜଲ୍ଟ କଥା କହିବାକୁ ଗଲେ, ସେଇ 10ରୁ 15 ଦିନ ଭିତରେ ତୁମର ରେଜଲ୍ଟ ମଧ୍ୟ ପଳେଇ ଆସିବ। ତ ଯଦି ଆପଣମାନେ +2 ବୋର୍ଡ଼ ଏକ୍ଜାମରେ ଦୁଇଟି ସବଜେକ୍ଟରେ ଫେଲ୍ ହେଇଯାଉଛନ୍ତି, ତାହେଲେ ଆପଣମାନେ କମ୍ପାର୍ଟମେଣ୍ଟାଲ ଏକ୍ଜାମ ଦେବେ, ଯାହାକି ନେକ୍ସଟ ଇୟରରେ ଦେବେ। କେଉଁ ଏକ୍ଜାମ ନା ଯାହାକୁ ଆପଣମାନେ କହୁଛନ୍ତି ଏକ୍ସ ରେଗୁଲାର ଏକ୍ଜାମ। କେଉଁ ସବଜେକ୍ଟରେ ଦେବେ ନା ଆପଣମାନେ ଯେଉଁ ଦୁଇଟି ସବଜେକ୍ଟରେ ଫେଲ୍ ହୋଇଥିଲେ, ତ ସେ ଦୁଇଟି ପାଇଁ ଆପଣମାନେ ଫର୍ମ ଫିଲ୍ଅପ୍ କରି ତ ନେକ୍ସଟ ଇୟରରେ ଏକ୍ଜାମ ଦେଇ ପାସ୍ କରିପାରିବେ। ସିଧା କଥା କହିବାକୁ ଗଲେ, ଯଦି ଆପଣମାନେ ଗୋଟେ ସବଜେକ୍ଟରେ ଫେଲ୍ ହେଇଯାଉଛନ୍ତି, ତାହେଲେ ସେଇ ଇୟରରେ ଇନଷ୍ଟାଣ୍ଟ ଏକ୍ଜାମ ଦେଇ ତ ଆପଣମାନେ ପାସ୍ କରି ରେଗୁଲାର ପିଲାମାନଙ୍କ ସହିତ ପଢ଼ିପାରିବେ। ତ ଯଦି ଆପଣମାନେ ଦୁଇଟି ସବଜେକ୍ଟରେ ଫେଲ୍ ହେଉଛନ୍ତି, ତାହେଲେ ନେକ୍ସଟ ଇୟରରେ ଆପଣମାନେ କମ୍ପାର୍ଟମେଣ୍ଟାଲ ଏକ୍ଜାମ ଦେବେ, ଯାହାକି ଏକ୍ସ ରେଗୁଲାର। ତ ହଁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଥାଏ, ତ ନିହାତି ଭାବେ ସାଙ୍ଗମାନଙ୍କ ସହିତ ସେୟାର କରି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏଭଳି ଇମ୍ପୋର୍ଟାଣ୍ଟ ଅପଡେଟ୍ଟି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ।